ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ 35 ନାହିଁ, 39 ଜଣ ଡାକ୍ତର, ଗୋଟେ ଦିନ ପୂର୍ବରୁ 4 ଜଣ ଏବଂ କାଲି 35 ଜଣ ଡାକ୍ତରଙ୍କୁ ଏକା ସାଙ୍ଗରେ ପୋଷ୍ଟିଂ କରାଯାଇଛି। 4 ଦିନ ତଳେ ମାନ୍ୟବର ସାଂସଦ, ପୂର୍ବତନ ବିଧାୟକ, ଯିଏକି ଆମ ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକ ଏବଂ ମେୟର, ଆମେ ସମସ୍ତେ ବସିକି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ କହିଥିଲୁ, ଆସନ୍ତା 2 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବେ ଏସବୁ କାର୍ଯ୍ୟକ୍ରମ କରାଯିବ ମଧ୍ୟ କହିଥିଲୁ। ତାର ପ୍ରତିଫଳନ ସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆଜି 39 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିବା ସ୍ୱାଗତଯୋଗ୍ୟ ଖବର। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର MKCG medical ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ସ୍ୱତନ୍ତ୍ର ଖାଲି ଯେ ଦୃଷ୍ଟି ରହିନି, ତାର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି। ଏବଂ ଆପଣ ଦେଖିବେ, 5 ବର୍ଷ ତଳର MKCG medical ଏବଂ ବର୍ତ୍ତମାନ ମେଡ଼ିକାଲ ଭିତରେ ବହୁତ ଫରକ ଅଛି। ଯେଉଁମାନେ ମେଡ଼ିକାଲ 5 ବର୍ଷ ତଳେ ଯାଇଥିଲେ ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଯାଇକି MKCG ବୁଲି ଆସନ୍ତୁ ଏବଂ ଯାହା ସମସ୍ୟା ରହିଛି ଆମମାନଙ୍କୁ ଅବଗତ କରାନ୍ତୁ ଏବଂ ଆମେ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ସମାଲୋଚନା ନ କରି ସମସ୍ୟାର ସମାଧାନର ବାଟ କହିଲେ ସେ ସମସ୍ୟା ନିଶ୍ଚିତ ଭାବେ ସମାଧାନ ହେବ। ଆମେ ସଦାବେଳେ ବୁଲି ଯାଇ ଦେଖିକି ଆସୁଛୁ ଏବଂ ଆମ ଦ୍ୱାରା ଯାହା ଯାହା ହେଇପାରିବ ଆମେ କରୁଛୁ। ଯେଉଁଗୁଡ଼ିକ ଆମ ନଜରରୁ ବଞ୍ଚିତ ରହୁଛି, ମୁଁ ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ ସାଧାରଣ ଜନତାକୁ ବି କହିବି, ଯାହାର ଯାହା ଅସୁବିଧା ରହୁଛି ଆମମାନଙ୍କୁ ଜଣାଇ ପାରିବେ ଏବଂ ସମାଲୋଚନା କରିବା ଅପେକ୍ଷା ସମସ୍ୟାର ସମାଧାନର ବାଟ କହିଲେ ନିଶ୍ଚିତ ଭାବେ ଭଲ ହେବ। ଏବଂ ଲୋକଙ୍କୁ, ରୋଗୀମାନଙ୍କୁ ବିଭ୍ରାନ୍ତ କରିକି ଭୟଭୀତ ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ସମାଲୋଚକମାନଙ୍କୁ, ସେମାନଙ୍କୁ ଅନୁରୋଧ କରୁଛି।